ଆଜି ଆମେ ମଟନରେ ଗୋଟେ ରେସିପି ବନେଇବା। ତ ଏଇଠି ଦେଖିନିଅନ୍ତୁ, ବହୁତ ସାରା ମଟନ୍ ନେଇ ନେଇଛି ଆଉ ଏଇଠି ଆଳୁ ନେଇ ନେଇଛି। ତ ମଟନ୍ ହାଫ୍ କିଲୋରେ ଆଳୁ ମଧ୍ୟ ହାଫ୍ କିଲୋ ନେଇ ନେଇଛି। ଏଇଠି 3ଟା ବଡ଼ ସାଇଜ୍ର ପିଆଜ ନେଇ ନେଇଛି ଆଉ ଏଇଠି ରସୁଣ 2 ବୁଦା ବଡ଼ ବୁଦା ନେଇ ନେଇଛି, ଅଦା 2 ଇଞ୍ଚର ନେଇ ନେଇଛି। ଆଉ ଏଇଠି ଗୋଲମରିଚ, ଡାଲଚିନି ଆଉ ଲବଙ୍ଗ କିଛି ନେଇ ନେଇଛି। ଏଇଠି ଗୁଜୁରାତି, ଷ୍ଟାର ଫ୍ଲାୱାର, ଆପଣ ଯାହା କିଛି ବି ଆଡ଼୍ କରିପାରିବେ, ବଟ୍ ମୁଁ ଏତିକିରେ ହିଁ କରିବି। ତ ବର୍ତ୍ତମାନ ଆମେ ୟାକୁ ସବୁ ପେଷ୍ଟ ବନେଇ ନେବା। ଗୋଟେ ଗୋଲମରିଚ, ଡାଲଚିନି, ଲବଙ୍ଗ, ଗୁଜୁରାତି, ପିଆଜ, ରସୁଣ, ଅଦାକୁ ଚୋପା ବାହାର କରିକି ଆରାମସେ ଗୋଟେ ପେଷ୍ଟ ବନେଇ ନେବା। ତ ଏଇଠି ୟାକୁ ସବୁ ଛଡ଼େଇ ଦେଇଛି, ଦେଖିନିଅନ୍ତୁ। ରସୁଣଟାକୁ ଏମିତି ଛଡ଼େଇବେ, ପିଓରଲି ଚୋପା ଛଡ଼େଇବେନି, ଏମିତି ହିଁ ଛଡ଼େଇବେ, କାହିଁକିନା ରସୁଣରେ ଚୋପା ଲାଗା ରହିଲେ ବହୁତ ହି ଟେଷ୍ଟ ଲାଗିଥାଏ। କିନ୍ତୁ ଚୋପାଟାକୁ ଏମିତି ବାହାର କରିଦେବେ ଆଉ ୟାକୁ ସବୁ ମିଶେଇକି ଆମେ ବ୍ଲେଣ୍ଡିଂ ଜାର୍ରେ ପକାଇଦେବା ଆଉ ୟାକୁ ଗୋଟେ ବଢ଼ିଆ ସେ ପେଷ୍ଟ ବନେଇ ନେବା। ଆଉ ଏଇଟା ଗୋଟେ ସିମ୍ପଲ୍ ଆଉ ଇଜି ରେସିପି। ଯଦି ଆପଣ ଚାହୁଁଥିବେ ଖୁବ୍ କମ୍ ସମୟ ଭିତରେ ମଟନ୍ ବନେଇବା ପାଇଁ, ଯେମିତିକି 10-15 ମିନିଟ୍ ଭିତରେ, ତ ଆପଣ ଏଇ ରେସିପିଟିକୁ ଫଲୋ କରିପାରିବେ। ଆଉ ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ, ୟା ପାଇଁ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ, ଆମେ ୟାକୁ ପ୍ରଥମେ ଗ୍ରାଇଣ୍ଡ କରିକି ଗୋଟେ ବଢ଼ିଆ ସା ପେଷ୍ଟ ବନେଇ ନେବା, ଦେନ୍ ଆମେ ପ୍ରୋସେସିଂ ଷ୍ଟାର୍ଟ କରିବା। ତ ଏବେ ଏଇଠି ମୁଁ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କରିକି ଦେଖି ନିଅନ୍ତୁ, ଏମିତି ପୁରା ପେଷ୍ଟଟାକୁ ବନେଇ ନେଇଛି, ଖଦଡ଼ ଟିକେ ବି ରଖିବିନି। ଟିକେ ଗ୍ୟାସ୍ ଅନ୍ କରିଦେବା ଆଉ ଗୋଟେ ପ୍ରେସର ପ୍ୟାନ୍ ବସେଇ ନେବା। ଯେମିତିକି ଆମକୁ ବହୁତ କମ୍ ସମୟରେ ବନେଇବାର ଅଛି, ତ ପ୍ରେସରରେ 3ରୁ 4ଟି ସିଟି ଦେଇଦେଲେ ଆରାମସେ ଆମର ମଟନ୍ ହେଇଯିବ। ନାଇଁ ତ ଆମେ ଯଦି ଖୋଲା ଜାଗାରେ କରୁଛେ, ତାହେଲେ ବହୁତ ଟାଇମ୍ ଲାଗିଥାଏ, ଯାହାଦ୍ୱାରା କି ଗ୍ୟାସ୍ ଆପଣଙ୍କର ବହୁତ ବେଶୀ ସରିଥାଏ। ତ ଏବେ ଆମେ ୟା ଦେହରେ କ'ଣ କରିବା? କିଛି ସୋରିଷ ତେଲ ଦେଇଦେବା। ବହୁତ ହି କମ୍ ତେଲ ମସଲା ମୁଁ ୟୁଜ୍ କରିବି, ଆପଣଙ୍କୁ କହିଛି। ତ ଏଇଠି ଆମେ ଗୋଟେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା। ତ ଏଇଠି 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଲି ମୁଁ। ଆଉ ମୁଁ ଏମିତି ଢାଳି ନେଲି ଏଥିପାଇଁ ଯେ ମାପ ମୋତେ ଜଣା ଅଛି। ସବୁବେଳେ ରୋଷେଇ କରି କରି ମୁଁ ଅଭ୍ୟସ୍ତ ହେଇଗଲାଣି, ତ ସବୁ ଜିନିଷର ମାପ କ'ଣ କେତିକି ପଡ଼ିବ ଜାଣିପାରେ, ତ ସେଥିପାଇଁ ଦେଇଦେଇଛି। ଆଉ ଏଇଠି ତେଲଟା ଆମର ଗରମ ହେଇଗଲା ପରେ ଆମେ ୟା ଦେହରେ କ'ଣ କରିବା ନା କିଛି ଗୋଟା ମସଲା ପକାଇଦେବା। ଗୋଟା ମସଲାରେ ମୁଁ କିଛି ତେଜପତ୍ର ଆଉ ଏଇଠି ଦେଖିନିଅନ୍ତୁ କିଛି ଲଙ୍କା ଗୁଣ୍ଡ ନେଲି। ଆଉ ଗୋଟା ମସଲା, ସରି, ଆମେ ଗୋଟା ମସଲା କିଛି ବି ଆଡ଼୍ କରିବାନି, କାହିଁକିନା ମୁଁ ଗୋଟା ମସଲା ଗ୍ରାଇଣ୍ଡ କରିଦେଇଥିଲି, ସବୁ ମିଶାଇକି ଆପଣଙ୍କୁ ଦେଖାଇଥିଲି। ତ ଏବେ ଏଇଠି ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇ ମସଲାଟାକୁ ପକାଇଲି ଆଉ ୟାକୁ ଗୋଟେ 7-8 ମିନିଟ୍ ପର୍ଯ୍ୟନ୍ତ ଆମେ କଷେଇବା, ଯେମିତିକି ଏଇଟା ଭଲ ଭାବରେ କଷି ହେଇଯିବ ମସଲାଟା। ତ ଏଇଠି ଦେଖି ନିଅନ୍ତୁ, ମସଲାଟା ଆମର ହେଇ ଆସିଲାଣି, ଗୋଟେ 4-5 ମିନିଟ୍ ହେଲାଣି। ଆଉ ଯେହେତୁ ବହୁତ ହି କମ୍ ତେଲ ଦେଇଛି, ତ ତେଲର ବିଲକୁଲ ବି ଜଣାପଡ଼ୁନି ଆ ଦେହରେ ତେଲ ପଡ଼ିଛି ବୋଲି। ଏବେ ମୁଁ ଏଇଠି କିଛି ଧଣିଆ ପାଉଡ଼ର ଦେଇଦେଲି, ଯେମିତିକି 1 ଟେବୁଲ୍ ସ୍ପୁନ୍ ଧଣିଆ ପାଉଡ଼ର ଦେଇଦେଲି। ଏବେ ଆମେ ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେଇ ଦେଉଛେ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଏବେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇ ଦେଉଛେ ହାଫ୍ ଟି ସ୍ପୁନ୍। ଏଇଟା କେବଳ କଲର୍ ପାଇଁ, ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ଏବେ ଆମେ ଗରମ ମସଲା ଦେଇଦେଲେ। ଗରମ ମସଲା ମଧ୍ୟ ସେଇ ହାଫ୍ ଟି ସ୍ପୁନ୍ ଦେଲି। ଆଉ ଏଠି କିଛି କସୁରୀ ମେଥି ଦେଇଦେଉଛି ଆଉ ଏଠି କିଛି ପାନ ମଧୁରୀ ଦେଇଦେଉଛି। ଆଉ ଏଇଟା ନା ବିଲକୁଲ ସିମ୍ପଲ୍ ୱେରେ ବନେଇଲି, ବହୁତ ହି କମ୍ ତେଲ ମସଲାରେ, ଆପଣମାନେ ଜାଣିପାରୁଥିବେ। ତ ମୁଁ ଏଇଠି ସୁପି ମଟନ୍ ବନେଇବି, ମାନେ ସୁପ୍ ଟାଇପ୍ର ବନେଇବି, ଟିକେ ଅଧିକ ଝୋଳ ରଖିବି, ଯାହାଦ୍ୱାରା କି ମୋତେ ଆପଣମାନେ ସୁପ୍ ଯଦି ଖାଇବାକୁ ଇଚ୍ଛା ଥିବ, ଆପଣ ତା'ର ମଜା ମଧ୍ୟ ନେଇପାରିବେ। ଏଇ ଗୋଟିଏ ରେସିପିରେ ଆପଣ ଦୁଇଟା ଜିନିଷର ମଜା ନେଇପାରିବେ, ଯେମିତିକି ସୁପି ମଟନରେ ଅଳ୍ପ ବେଶୀ ଟିକେ ଝୋଳ ରଖିବେ ଆଉ ଉପରୁ ଉପରୁ ବାହାର କରିଦେବେ, ଯେମିତିକି ବିରିୟାନୀ ବଗେରାରେ ଆପଣ ଖାଆନ୍ତି, ସେଇ ଟାଇପ୍ର ଆପଣ ବନେଇ ଦେଇପାରିବେ। ତ ଏଇଠି ଦେଖିନିଅନ୍ତୁ, ମସଲାଟା ଆମର ବିଲକୁଲ ହେଇ ଆସିଲାଣି। ଏବେ ଆମେ ୟା ଦେହରେ ମଟନ୍ ଆଉ ଆଳୁକୁ ଦେଇଦେବା ଆଉ ଟିକେ ଜଷ୍ଟ କଷେଇ ନେବା। ଏଇଠି ମସଲାଟା ଆମର ବହୁତ ବଢ଼ିଆ ବାସ୍ନା ଦେଲାଣି। ଯେହେତୁ ସବୁକିଛି ମସଲା ଆଡ଼୍ ହେଇଗଲା, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ୟା ଦେହରେ ମଟନଟାକୁ ପ୍ରଥମେ ପକାଇଦେବା। ଆଉ ଆପଣ ଦେଖିପାରୁଥିବେ, ମୁଁ ବହୁତ କମ୍ ମଟନ୍ ନେଇଛି, ଆପଣଙ୍କୁ ପ୍ରଥମରୁ ଦେଖାଇ ଦେଇଛି। ଆଉ ସେଥିରେ ହଳଦୀ ପାଉଡ଼ର, ଲୁଣ ବଗେରା କିଛି ବି ଆଡ଼୍ କରିନାହିଁ। ଏବେ ଆଳୁ ପକାଇଦେଲି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ପାଉଡ଼ର ସ୍ୱାଦ ଅନୁସାରେ ଦେଇ, ଯେତିକି ଦରକାର, ମାନେ ଗୋଟେ ହାଫ୍ ଟି ସ୍ପୁନ୍ ଦେଇଦେଉଛି। ଚାହିଦା ଅନୁଯାୟୀ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରି ନେଉଛେ। ଆଉ ୟାକୁ ଅଳ୍ପ ଟିକେ କଷେଇବା, ବେଶୀ କଷେଇବାନି, କାହିଁକିନା ଆମକୁ ସୁପି ବନେଇବାର ଅଛି। ଯେମିତିକି ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ କହିଦେଉଛି, ଯେମିତି ଆପଣଙ୍କର ଯଦି ବହୁତ ବଡ଼ ପରିବାର ଆଉ ଆପଣ କମ୍ ମଟନରେ ବେଶୀ ବନେଇବାକୁ ଚାହୁଁଛନ୍ତି, ତ ଏଇ ଟାଇପ୍ର ବନେଇ ଦେଇପାରିବେ।
ଆଉ ମଟନ୍ ପ୍ରାଇସ୍ ତ ଆପଣମାନେ ଜାଣିଥିବେ, ସବୁବେଳେ ଆକାଶ ଛୁଆଁ ରୁହେ। ଆମର ଏଇଠି ଏବେ ମଟନ୍ ପ୍ରାଇସ୍ 1200 ଟଙ୍କା ଅଛି, ମାନେ ପର୍ କିଲୋ 1200 ଟଙ୍କା। ତ ସେଇଥିପାଇଁ ଆପଣମାନେ ଯଦି କମ୍, ମାନେ ବହୁତ ବଡ଼ ଫ୍ୟାମିଲି ଅଛନ୍ତି ଆଉ ଅଳ୍ପ ମଟନ୍ ଆଣୁଛନ୍ତି, ତ ଏଇ ପ୍ରୋସେସ୍ରେ ବନେଇ ଦେଇପାରିବେ। ତ ଏବେ ଏଇଠି ଆମର ମଟନ୍ଟା କଥାରେ କଥାରେ କଷେଇ ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ୟାର ଫ୍ଲେଭର୍ କ'ଣ ଆସିବ, ଆପଣମାନେ ତ ଦେଖିକି ଜାଣିପାରୁଥିବେ ମୁଁ କେତେ କମ୍ ମସଲା ୟୁଜ୍ କରିଛି ଆଉ କେତେ ତେଲ ମଧ୍ୟ କମ୍ ଆଡ଼୍ କରିଛି। ଫିର୍ ବି ୟାର କଲର୍ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏଥିରେ ମୁଁ ଆବଶ୍ୟକ ମୁତାବକ ପାଣି ଦେଇଦେଉଛି। ତ ଆବଶ୍ୟକ ମୁତାବକରୁ ଟିକେ ବେଶୀ ପାଣି ଦେଲି, କାହିଁକିନା ମୋତେ ୟାକୁ ସୁପି ବନେଇବାର ଅଛି। ତ ଦେଖିନିଅନ୍ତୁ, ମଟନ୍ଟା ମଧ୍ୟ ପୁରା ସିଝିନି, ଦରଦର, ମାନେ ଦରଦର କଷା କରିକି ଆମେ ତା ଦେହରେ ପାଣି ଦେବା। ଏବେ ଆମେ ୟା ଦେହରେ ଢାଙ୍କୁଣୀଟାକୁ ଦେଇଦେବା ଆଉ ୟାକୁ ଗୋଟେ 4ରୁ 5ଟି ସିଟି ହେବା ପାଇଁ ଛାଡ଼ିଦେବା, ଯେମିତିକି 10-15 ମିନିଟ୍ ଭିତରେ ଆମର 4-5ଟା ସିଟି ହେଇଯିବ। ତାପରେ ଆମର ମଟନ୍ଟା ରେଡ଼ି ହେଇଯିବ। ତ ଏବେ ଦେଖିନିଅନ୍ତୁ, ମୁଁ ପ୍ରେସର ଢାଙ୍କୁଣୀ ବାହାର କରି ନେଇଛି ଆଉ କଲର୍ ଦେଖିକି ଜାଣିପାରୁଥିବେ ଆପଣମାନେ କେତେ ବଢ଼ିଆ ସେ ବନିଛି। ଆଉ ଏଇଟା ବହୁତ ବଢ଼ିଆ ବନିଛି ମଟନ୍ଟା। କଲର୍ ଯେମିତି, ବାସ୍ନା ସେମିତି, ଟେଷ୍ଟ ମଧ୍ୟ ସେମିତି ହିଁ ରହିବ। ବାସ୍ ଅଳ୍ପ ଟିକେ ବେଶୀ ପାଣି ଦେଇଦେଇଛି, କାହିଁକିନା ମୋତେ ସୁପ୍ ପିଇବାର ଅଛି ମଟନ୍ରୁ। କାହିଁ ମୋତେ ମଟନ୍ ତରକାରୀ ଏତେ ପସନ୍ଦ ନୁହେଁ। ତ ମଟନ୍ଟା କଷା ହେଲେ ଠିକ୍ ଅଛି, କିନ୍ତୁ ତରକାରୀଟା ଏତେ ପସନ୍ଦ କରେନି, ତ ମୁଁ ସୁପ୍ ପିଇଦିଏ, ତାପରେ ମଟନ୍ ଅନ୍ୟମାନଙ୍କୁ ସର୍ଭ କରିନିଏ। ତ ଦେଖିନିଅନ୍ତୁ, ଏଇଠି ବନିଗଲା ଆମର ଆରାମସେ ଗୋଟେ ବଢ଼ିଆ ସା ରେସିପି, ମାନେ ବହୁତ କମ୍ ମଟନ୍ରେ ଗୋଟେ 8-10 ଜଣ ଖାଇଲା ଭଳି ଗୋଟେ ସୁପି ମଟନ୍ କରି। ତ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି କିମ୍ବା ହେଲ୍ପଫୁଲ୍ ହେଉଛି, ତାହେଲେ ନିହାତି କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, take care.